ବଢୁଛି ସଡ଼କ ଦୁର୍ଘଟଣା। ରାଜ୍ୟରେ 10 ବର୍ଷରେ ସଡ଼କ ଦୁର୍ଘଟଣା ଜନିତ ମାମଲା 1,13,325। 2024ରେ 12,375 ମାମଲା ରୁଜୁ ହୋଇଥିବା ବେଳେ 6483 ଜଣଙ୍କ ଜୀବନ ଯାଇଛି। ସେହିଭଳି 2025ରେ 12,782 ମାମଲା ରୁଜୁ ହୋଇଥିବା ବେଳେ 6483 ଜଣଙ୍କ ଜୀବନ ଯାଇଛି। 10 ବର୍ଷରେ ମୃତ୍ୟୁବରଣ କରିଛନ୍ତି 53,451 ଜଣ। 55,783 ଜଣ ଗୁରୁତର ଆହତ ହୋଇଛନ୍ତି। ସାମାନ୍ୟ ଆହତ ହୋଇଛନ୍ତି 45,146। ବିଧାନସଭାରେ ବିଧାୟକ ବିଭୂତି ଭୂଷଣଙ୍କ ପ୍ରଶ୍ନରେ ଲିଖିତ ଉତ୍ତର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଯଦି ସରକାରୀ